ଅମରନାଥ ପରେ ଜାମ୍ମୁ କାଶ୍ମୀରର ଡୋଡାରେ ବାଦଲ ଫଟା ବର୍ଷା ହୋଇଛି। ଏଥିଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ରାସ୍ତା ଧସି ଯାଇଛି। ମାଟି ତଳେ ଶହ ଶହ ଗାଡ଼ି ପୋତି ହୋଇ ରହିଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଶନିବାର ଭୋରୁ ଡୋଡା ଜିଲ୍ଲାରେ ବାଦଲ ଫଟା ବର୍ଷା ହୋଇଥିଲା। ହଠାତ୍ ବାଦଲ ଫଟା ବର୍ଷା ପାଇଁ ଗୁଣ୍ଟି ଜଙ୍ଗଲ ଦେଇ ଯାଇଥିବା ଜାତୀୟ ରାଜପଥ ପ୍ରଭାବିତ ହୋଇଛି। ଏଠାରେ ଆଖପାଖ ପାହାଡ଼ରୁ ପଥର ଖସି ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। କାଦୁଅ ମାଟିରେ କାରଗୁଡ଼ିକ ଫସି ରହିଥିଲା। ରାସ୍ତାରୁ ପଥର ଖଣ୍ଡ, ମାଟି ଉଠାଇବା ଓ ଫସି ରହିଥିବା କାରକୁ ଉଦ୍ଧାର କରିବା ପାଇଁ ଜେସିବି ଲଗାଯାଇଥିଲା। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହୋଇଛି। କେବଳ ରାସ୍ତାଘାଟ ନୁହେଁ, ଏଠାରେ ଥିବା ଏକ ଆର୍ମି କ୍ୟାମ୍ପରେ ମଧ୍ୟ ପାଣି ପଶିଯାଇଥିବା ସୂଚନା ମିଳିଛି। କିଛି ଘର ମଧ୍ୟ ଦବି ଯାଇଥିବା ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। Bureau report, Odisha Bhaskar.